ମଦନ ମୋହନ ବେହେରା, ଆଉ ମୋତେ ସମସ୍ତେ ଚିହ୍ନନ୍ତି ମଦନ ଭାଇ ବନାରସୀ ମିଠା ପାନରୁ। ଏମିତି କିଛି ଜାଣିନି, ସମସ୍ତଙ୍କର ଆଶୀର୍ବାଦ କାହିଁକି ଏମିତି ହେଉଛି କି ମୋତେ ଦେଖିବା ପାଇଁ ପ୍ରାୟ ଲୋକଙ୍କର ଇଚ୍ଛା ବି ହେଉଛି। ଆଉ ସମସ୍ତେ ବି ମୋ ପାନଟାକୁ ଯେଉଁମାନେ ବି ଖାଇଛନ୍ତି, ସେମାନେ ବି କୁହନ୍ତି କି ଭାଇ, ତୁମ ପାନଟା ଭଲ ଲାଗୁଥିଲା ବୋଲି ଆମେ ଆସିଛୁ। ଆଉ ମୁଁ ତାଙ୍କୁ ପଚାରେ, ତୁମେ କ'ଣ ମୋ ଭିଡ଼ିଓ ଦେଖି ଆସିଛ? କୁହନ୍ତି, ମୋ ଭିଡ଼ିଓ ଦେଖିକି ଆସିଛି।
ପାନରେ କ'ଣ କ'ଣ ଦଉଛନ୍ତି?
ଏମିତି ଯେଉଁ ଜିନିଷଟା ସମସ୍ତେ ଖାଇପାରିବେ, ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ, ସେମିତି ସବୁ କିଛି ସାଦା ମିଠା ଜିନିଷଟା ଦେଉଛି। ଆଉ ଯେମିତି ଭଲ ଲାଗିବ ସେଇଭଳିଆ ଚେଷ୍ଟାରେ ବି ରହୁଛି। ଆଉ ସବୁବେଳେ ଇଚ୍ଛା ଯେ ସମସ୍ତେ ଖାଇଲା ପରେ ଭଲ ହିଁ କୁହନ୍ତୁ।
କ'ଣ ସ୍ପେଶାଲ କ'ଣ ରହିଛି ପାନରେ?
ସ୍ପେଶାଲ ରହିଛି ଏମିତିକି ମୁଁ 10, 20, 30, ମାନେ 10 ଟଙ୍କାରେ ଯେଉଁ ପାନଟା ଖାଇବେ, ତାଠୁ ଟିକେ ଅଧିକା ଟିକେ ଟେଷ୍ଟ ରହିବ, ସେଇଟା ହେଉଛି 20 ଟଙ୍କା। ଆଉ ଯେଉଁ ଫାୟାର ପାନ ଯେଉଁ ନିଆଁ ଲଗେଇ ଦେଉଛି, ଗୋଟେ ଭିଡ଼ିଓ କରୁଛନ୍ତି, ମାନେ ତାଙ୍କୁ ଖୁସି ବାସ ବନେଇବା ପାଇଁ, ସେଇମାନଙ୍କ ପାଇଁ ମୁଁ ଏଇଟା 30 ଟଙ୍କା ରଖିଛି। କାହିଁକି ନା ଏଇଥିପାଇଁ ନଚେଇ ନଚେଇକି ଦେବି ବୋଲି।
ଲୋକଙ୍କର ପସନ୍ଦ କେମିତି ରହିଛି?
ଆଜ୍ଞା?
ଲୋକଙ୍କର ପସନ୍ଦ କେମିତି ରହିଛି?
ପସନ୍ଦ ମୋତେ, ମୁଁ ତ ନିଜେ କହିବାଟା ଠିକ୍ ନୁହଁ, ଫିର୍ ବି ଯାହା ହଉ ଠାକୁରଙ୍କ ଦୟାରୁ ତ ମୋର ମାନେ ଟିଭିରେ ଛାଡ଼ୁଛନ୍ତି, ମାନେ ପ୍ରାୟ ଲୋକ ବି ଦେଖୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ।
ତ କେତେ ବର୍ଷ ହେଲା ପାନ ବେପାର କଲେଣି ଏଇଭଳିଆ?
ଏମିତିକି 10ରୁ 11 ବର୍ଷ ହେଇଗଲା।
କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି ବୁଲିବା ବିକ୍ରି କରି?
ମାନେ ବେପାର ନାହିଁ କି ଏମିତି ଢେଙ୍କାନାଳ, କାମାକ୍ଷାନଗର, କେଉଁଝର, ମୟୂରଭଞ୍ଜ, କରଞ୍ଜିଆ, ଉଦଳା, କପ୍ତିପଦା, ବାରିପଦା, ଆମର ଏଠି ତାଳଚେର, ଆଉ ଧାମରା, ପାରାଦୀପ, ଏମିତି ସବୁ ଜାଗା, ବଡ଼ ବଡ଼ ଜାଗାକୁ ଯାଉଛି। ଆଉ
ଅନ୍ୟ ବେପାର ଥିଲା, ପାନ ବେପାରକୁ କାହିଁକି ଆପଣେଇଲେ?
ନାଇଁ, ମୋର ଆଉ ଗୋଟେ ବି ଅଛି, ମୁଁ ଗାଁ ଗାଁ ବୁଲିକି ଇଲେକ୍ଟ୍ରିକ୍ କାମ ବି କରୁଛି। ଏମିତି ଗ୍ରାଇଣ୍ଡର, ଫ୍ୟାନ୍, ଗ୍ୟାସ୍ ଚୁଲା, ବଡ଼ ବଡ଼ ଜିନିଷ ବି ବନେଇକି ଯାଉ, ସେମିତି ମୋର ଗୁଜୁରାଣ ମେଣ୍ଟଉଛି।
ପାନ ବେପାରକୁ କ'ଣ ପାଇଁ ପସନ୍ଦ କଲେ, କ'ଣ ପାଇଁ ପାନ?
ଏମିତିକି ପାନ ଦୋକାନ ମୋର ଏମିତି ପସନ୍ଦ କାହିଁକି ହେଲା ମୁଁ ବି ନିଜେ ଜାଣିନି। ଆଉ ଏମିତି ବର ବେଶରେ କାହିଁକି ବି ରହିନି ମୁଁ ବି ଜାଣେନି। ମୋର ସବୁଦିନେ ଗୋଟେ ଗୋଟେ ଡ୍ରେସ୍, କାହିଁକି ମାନେ ସମସ୍ତେ ନ କୁହନ୍ତୁ କି ଏ ଗୋଟିଏ ଡ୍ରେସ୍ ପିନ୍ଧିକି ସେ ବୋଧେ ମେଳାଟା କରୁଛି। ନାହିଁ, ସମସ୍ତଙ୍କ ଆଟ୍ରାକ୍ସନ୍କୁ ମୁଁ ଅଲଗା ଅଲଗା ହେଇ ଆସୁଥାଏ, ଆଉ ସମସ୍ତଙ୍କୁ ବି ମୁଁ ସୁନ୍ଦର ଲାଗିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରୁଥାଏ। ଆଉ ମୁଁ ତ ନିଜେ ଜାଣିନି ସେମାନଙ୍କର ଫରମାଇଶ କ'ଣ ଅଛି, ଫିର୍ ବି ମୁଁ ସବୁବେଳେ ଚେଷ୍ଟା କରେ ମୋତେ ସମସ୍ତେ ଦେଖିକି ଖୁସିରେ ଯାଆନ୍ତୁ, ପ୍ଲସ୍ ମୋ ପାନ ଖଣ୍ଡେ ଖାଇକି ମଜା ବି ନେଇକି ଯାଆନ୍ତୁ।
ପାନକୁ ନେଇ କ'ଣ ଗୋଟେ କୁହନ୍ତୁ ଗୋଟେ ସାର୍।
ଆଜ୍ଞା?
ପାନକୁ ନେଇ ଗୋଟେ କ'ଣ କୁହନ୍ତୁ ଦର୍ଶକଙ୍କୁ।
ଏମିତି ମୁଁ ସବୁବେଳେ ଡାକେ, ମୋ ପାନ ଥରେ ଖାଆନ୍ତୁ, ମଦନ ଭାଇଙ୍କ ବନାରସୀ ମିଠା ପାନ ଥରେ ଖାଇବେ, ଆସୁଥିବେ, ଗଲା ପରେ ଭାବୁଥିବେ କେତେ ବଡ଼ ଭୁଲ କଲି, ମେଳାକୁ ଆସି ପାନ ଖଣ୍ଡେ କ'ଣ ପାଇଁ ନ ଖାଇଲି। ମଦନ ଭାଇଙ୍କ ପାନ ଥରେ ଖାଇକରି ଦେଖନ୍ତୁ। ମଦନ ରଙ୍ଗ ମାନେ ସବୁବେଳେ ଏମିତିକି ସାରି ମୋତେ କହିବାକୁ ବି ସମୟ ମୋତେ ମିଳେ ନା, କାରଣ ମୋର ପାନରେ ବି ଭଗବାନ ଦୟାରୁ ଏମିତିକି ମୁଁ ସବୁ ଜାଗାରେ ବହୁତ ଭଲ ଭଲ ବେପାର ହୁଏ, ଆଉ ସମସ୍ତ ଆଟ୍ରାକ୍ଟିଭ ବି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ତ ସମୟ କେତେବେଳେ, କିନ୍ତୁ ମୁଁ ଯେଉଁମାନେ ଆସନ୍ତି ସମସ୍ତଙ୍କୁ ବୁଝେଇବାରେ ମୁଁ ସବୁବେଳେ ମାହିର। ଆଉ ସବୁବେଳେ ମୁଁ ସମସ୍ତେ କିଏ ଗୋଟେ ଆଜି ଅସୁବିଧାରେ ପଡ଼ିଲା, ଶାସନ ମୁଁ ଯାଇକି ତା ପାଖରେ ଛିଡ଼ା ହେବାଟା ମୋର ଫାଇନାଲ୍।